Hey guys, welcome to my channel Learn with Srikanth. ତ ମୁଁ ହେଉଛି ଶ୍ରୀକାନ୍ତ। ତ ଆଜି ଆମେ ଦେଖିବା 11 ଅକ୍ଟୋବର 2025ର ଯାହା କିଛି ବି ଇଣ୍ଟରନ୍ୟାସନାଲ୍ କିମ୍ବା ନ୍ୟାସନାଲ୍ ଯାହା କିଛି ବି କରେଣ୍ଟ ଆଫେୟାର୍ସ ଅଛି, ତ ସେସବୁ ଆମେ ଡିସ୍କସନ୍ କରିବା। ତ ଡିସ୍କସନ୍ କଲାବେଳେ ଯଦି ମୋ ଦ୍ୱାରା କିଛି ବି ଭୁଲ ହୋଇଯାଏ ବୁଝେଇବାରେ କିମ୍ବା ପଢ଼ିବାରେ, ତ ମଣିଷ ଭଳି ଟିକେ ମଣିଷତ୍ୱ ଦେଖେଇକି ଟିକେ କ୍ଷମା କରିଦେବେ। ତ ଇଆଡ଼ରୁ ସିଆଡ଼ରୁ କଥା ନ ହେଇକି ସିଧା ଯିବା ପଏଣ୍ଟକୁ। ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଆସୁଛି, 2025 ମସିହାର ନୋବେଲ ଶାନ୍ତି ପୁରସ୍କାର କାହାକୁ ପ୍ରଦାନ କରାଯାଇଛି? ଯେଉଁ ଆମର ଏବେ ନୋବେଲ ପ୍ରାଇଜ୍ ବଣ୍ଟା ହେଲା, ସେଠି ଶାନ୍ତି ପାଇଁ ପୁରସ୍କାର କାହାକୁ ପ୍ରଦାନ କରାଯାଇଛି? ଏରେ ଅଛି ଜେଫ୍ରି ହିଣ୍ଟନ, ଦୁଇରେ ଅଛି ମେରିଆ କୋରିନା ମାଚାଡୋ, ତିନିରେ ଅଛି ଡୋନାଲ୍ଡ ଟ୍ରମ୍ପ, ଚାରିରେ ଅଛି କେର୍ ଷ୍ଟାରମର। ତ ଏହାର ସଠିକ୍ ଆନ୍ସର୍ ହେଉଛି ମେରିଆ କୋରିନା ମାଚାଡୋ, ଯିଏକି ଭେନେଜୁଏଲାର ବିରୋଧୀ ଦଳର ନେତ୍ରୀ ମାରିଆ କୋରିନା ମାଚାଡୋଙ୍କୁ ଗଣତନ୍ତ୍ର ଏବଂ ମାନବ ଅଧିକାର ପାଇଁ ତାଙ୍କର ଅବିରତ ସଂଗ୍ରାମ ପାଇଁ 2025ର ନୋବେଲ ଶାନ୍ତି ପୁରସ୍କାରରେ ସମ୍ମାନିତ କରାଯାଇଛି। ତାଙ୍କେ କିଏ ଥିଲେ ମେରିଆ କୋରିନା ମାଚାଡୋ? ତାଙ୍କେ ଥିଲେ ଭେନେଜୁଏଲାର ବିରୋଧୀ ଦଳର ନେତ୍ରୀ ଥିଲେ, ଯିଏକି ତାଙ୍କୁ କ'ଣ ପାଇଁ ମିଳିଥିଲା? ଗଣତନ୍ତ୍ର ଏବଂ ମାନବ ଅଧିକାର ପାଇଁ ତାଙ୍କର ଅବିରତ ସଂଗ୍ରାମ ପାଇଁ 2025ରେ ନୋବେଲ ପୁରସ୍କାର ମିଳିଥିଲା। ତ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍। ଅକ୍ଟୋବର 11, 2025 ଫିଲିପାଇନ୍ସରେ ଆସିଥିବା ଏକ ଶକ୍ତିଶାଳୀ ଭୂକମ୍ପ ଯୋଗୁଁ କେଉଁ ପ୍ରକାର ବିପଦରେ ଚେତାବନୀ ଜାରି କରାଯାଇଥିଲା? ଯେଉଁ ଆମର ଅକ୍ଟୋବର 11ରେ ଯେଉଁ ଫିଲିପାଇନ୍ସରେ ଯଦି ଆର୍ଥକ୍ୱେକ୍ ଗୋଟେ ହେଲା, ତା ଦ୍ୱାରା କ'ଣ ହେଇଥିଲା? ଏ ବାତ୍ୟା, ବି ଜୁଆର, ସି ସୁନାମି, ଡି ମରୁଡ଼ି। ତ ଏହାର ସଠିକ୍ ଆନ୍ସର୍ ହେଉଛି ସୁନାମି। ଫିଲିପାଇନ୍ସରେ ଅକ୍ଟୋବର 11ରେ ସୁନାମି ଆସିଥିଲା। କ'ଣ ପାଇଁ? ଆର୍ଥକ୍ୱେକ୍ ପାଇଁ। ଫିଲିପାଇନ୍ସରେ ଆସିଥିବା ଏକ ଶକ୍ତିଶାଳୀ ଭୂକମ୍ପରେ ସୁନାମି ଚେତାବନୀ ଜାରି କରାଯାଇଥିଲା, ଯାହାଫଳରେ ବହୁ ସ୍ଥାନାନ୍ତର ଆବଶ୍ୟକ ହୋଇଥିଲା। ସେ ସୁନାମି ଆସିବାର ଇନଫର୍ମେସନ୍ ପାଇକି କେତେଜଣ ବହୁତ ସଂଖ୍ୟାରେ ଲୋକମାନେ ସ୍ଥାନାନ୍ତର କରିଥିଲେ। ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍। 2025 ମସିହା କେଉଁ ଭାରତୀୟ ମହିଳା ମିସ୍ ୟୁନିଭର୍ସ ଟାଇଟଲ୍ ଜିତି ଇତିହାସ ସୃଷ୍ଟି କରିଛନ୍ତି? 2025ରେ କିଏ କିଏ ମିସ୍ ୟୁନିଭର୍ସ ଟାଇଟଲ୍ ଜିତିଥିଲେ? ଏରେ ଅଛି ମାନସା ବାରାଣାସୀ, ସେରି ସିଂ, ହରନାଜ ସନ୍ଧୁ, ସସ୍ମିତା ସେନ। ଏହାର କରେକ୍ଟ ଆନ୍ସର୍ ହେଉଛି ସେରି ସିଂ। ସେରି ସିଂ ଫିଲିପାଇନ୍ସରେ ମାନିଲାଠାରେ ଆୟୋଜିତ ଗ୍ରାଣ୍ଡ ଫାଇନାଲରେ ଭାରତ ପାଇଁ ପ୍ରଥମ ଥର ମିସ୍ ୟୁନିଭର୍ସ 2025 ମୁକୁଟ ଜିତି ଇତିହାସ ସୃଷ୍ଟି କରିଛନ୍ତି। ତ ଆମର ସେରି ସିଂ ଫିଲିପାଇନ୍ସର ମାନିଲାଠାରେ ଯେଉଁ ଗ୍ରାଣ୍ଡ ଫାଇନାଲରେ ମିସ୍ ୟୁନିଭର୍ସର ଗ୍ରାଣ୍ଡ ଫାଇନାଲ ହେଉଥିଲା, ସେଠି ଆମର ସେରି ସିଂ ମିସ୍ ୟୁନିଭର୍ସ ଆୱାର୍ଡ଼ ଜିତିଥିଲେ। ତ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍। ପ୍ରଧାନମନ୍ତ୍ରୀ ମୋଦି ନିକଟରେ ଡାଲି, ସରି, ଏଇଟା ଡାଲି ଲେଖା ହେଇଯାଇଛି, ଏଇଟା ଆକ୍ଚୁଆଲି ଡାଲି ପଲସେସ୍ କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ପାଇଁ କେଉଁ ମିଶନର ଶୁଭାରମ୍ଭ କରିଛନ୍ତି? ଏ ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା, ବି ଡାଲିରେ ଆତ୍ମନିର୍ଭରଶୀଳତା ମିଶନ, ସି ଆତ୍ମନିର୍ଭର କୃଷି ଯୋଜନା, ଡି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ତ ଏହାର କରେକ୍ଟ ଆନ୍ସର୍ ହେଉଛି ବି ଡାଲିରେ ଆତ୍ମନିର୍ଭରଶୀଳତା ମିଶନ। ପ୍ରଧାନମନ୍ତ୍ରୀ ନୂଆଦିଲ୍ଲୀରେ ପିଏମ୍ ଧନଧାନ୍ୟ କୃଷି ଯୋଜନା ସହିତ ଡାଲିରେ ଆତ୍ମନିର୍ଭରଶୀଳତାର ମିଶନ ଶୁଭାରମ୍ଭ କରିଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି ଭାରତକୁ ଡାଲି ଉତ୍ପାଦନରେ ଆତ୍ମନିର୍ଭରଶୀଳତା କରାଇବା। ତ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍। ବିଶ୍ୱ ବାଣିଜ୍ୟ ସଂଗଠନ, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ଦ୍ୱାରା ଅକ୍ଟୋବର 2025ରେ ପ୍ରକାଶିତ Global Trade Outlook and Statistics report ଅନୁଯାୟୀ ଚଳିତ ବର୍ଷ CY 25 ପାଇଁ ବିଶ୍ୱ ବାଣିଜ୍ୟ ଅଭିବୃଦ୍ଧି, ଗ୍ଲୋବାଲ ଟ୍ରେଡ୍ ଗ୍ରୋଥ୍ ହାର କେତେ ଆକଳନ କରାଯାଇଛି? Option A 0.5, 4.6, 2.4, 5.50। ତ ଏହାର ଆନ୍ସର୍ ହେଉଛି C, 2.4, 2.4%। WTO, World Trade Organization report ଅନୁଯାୟୀ କ୍ୟାଲେଣ୍ଡର ବର୍ଷ 2025 ପାଇଁ ବିଶ୍ୱ ବାଣିଜ୍ୟ ଅଭିବୃଦ୍ଧି ହାର 2.4 ରହିବ ବୋଲି ଆକଳନ କରାଯାଇଛି। ତ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍। ଅକ୍ଟୋବର 2025ରେ କେଉଁ ସଂସ୍ଥା ସକ୍ଷମ ନାମକ ଏକ ସ୍ୱଦେଶୀ କାଉଣ୍ଟର ଡ୍ରୋନ୍ ନେଟୱାର୍କ ଆରମ୍ଭ କରିଛି? ତ ଅକ୍ଟୋବର 2025ରେ ଗୋଟେ ଇଣ୍ଡିଆନ୍ ସଂସ୍ଥା ଯାହାର ନାଁ କି ସକ୍ଷମ, ସେ କେଉଁ କାଉଣ୍ଟର ଡ୍ରୋନ୍ ନେଟୱାର୍କଟି ଆରମ୍ଭ କରିଛି? ଏ ଭାରତୀୟ ବାୟୁସେନା, ଭାରତୀୟ ନୌସେନା, ଭାରତୀୟ ସେନା, ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓ। ତ ଏହାର ଆନ୍ସର୍ ହେଉଛି ସି, ଭାରତୀୟ ସେନା। ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍, ବିଇଏଲ୍ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ସହଯୋଗରେ ଭାରତୀୟ ସେନା ଡ୍ରୋନ୍ ଆକ୍ରମଣରୁ ରକ୍ଷା ପାଇବା ପାଇଁ ସକ୍ଷମ ନାମକ ଏକ ସ୍ୱଦେଶୀ କାଉଣ୍ଟର ଡ୍ରୋନ୍ ନେଟୱାର୍କର ଶୁଭାରମ୍ଭ କରିଛି। ତ ଯାହା ବି ଆମର ଏନିମିରୁ ଯେଉଁ କାଉଣ୍ଟର ଷ୍ଟ୍ରାଇକ୍ ଯାକ ହେଉଛି, ସେସବୁରୁ ରକ୍ଷା ପାଇବା ପାଇଁ ସକ୍ଷମ ବୋଲି ଗୋଟେ କାଉଣ୍ଟର ଡ୍ରୋନ୍ର ନେଟୱାର୍କଟା ଗୋଟେ ଶୁଭାରମ୍ଭ କରିଛି। ତ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍। ଅକ୍ଟୋବର 12, ଅକ୍ଟୋବର, ସରି, ଅକ୍ଟୋବର 11, 2025ରେ ପ୍ରଧାନମନ୍ତ୍ରୀ ଗ୍ଲୋବାଲ ଫିନଟେକ୍ ଫେଷ୍ଟରେ ଭାଷଣ ଦେବା ସମୟରେ କେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଗୁରୁତ୍ୱାରୋପ କରିଛନ୍ତି? ଯେଉଁ ଆମର ପ୍ରଧାନମନ୍ତ୍ରୀ ଅକ୍ଟୋବର 11 ତାରିଖରେ ଗ୍ଲୋବାଲ ଫିନଟେକ୍ ଫେଷ୍ଟରେ ଯେଉଁ ଭାଷଣ ଦେଲେ, ସେଇ ଭାଷଣରେ କେଉଁ ଦୁଇଟା ଟପିକ୍ ଉପରେ ବେଶୀ ଇମ୍ପୋର୍ଟାଣ୍ଟ ଦେଇଥିଲେ? ଏ, ବିଦେଶୀ ନିବେଶ ଓ ବାଣିଜ୍ୟ ଉପରେ, ଭାରତର ଏଆଇ ମିଶନ ଓ ତଥ୍ୟ ଗୋପନୀୟ ଡାଟା ପ୍ରାଇଭେସି ଉପରେ, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ, କୃଷି ଏବଂ ଜଳସେଚନ ଉପରେ। ତ ଏହାର ଆନ୍ସର ହେଉଛି ବି, ଭାରତର ଏଆଇ ମିଶନ ଓ ତଥ୍ୟ ଗୋପନୀୟତା ଡାଟା ପ୍ରାଇଭେସି ଉପରେ। ତ ଆମର ପ୍ରଧାନମନ୍ତ୍ରୀ ଗ୍ଲୋବାଲ ଫିନଟେକ୍ ଫେଷ୍ଟରେ ତାଙ୍କ ଭାଷଣରେ ଭାରତର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମିଶନ ଏବଂ ଡିଜିଟାଲ ଉଦ୍ଭାବନରେ ତଥ୍ୟ ଗୋପନୀୟତା ମିନ୍ସ ପ୍ରାଇଭେସି କେମିତି ବଜାୟ ରଖିବ, ସେଇ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏନ୍ଟିପିସି ଆର୍ଇଏଲ୍ ଏବଂ କେଉଁ ରାଜ୍ୟ ସରକାର ଅକ୍ଟୋବର 2025ରେ 15 GW, 10 GW ସୌର, 5 GW ପବନ ଅକ୍ଷୟ ଶକ୍ତି ରିନ୍ୟୁଏବଲ୍ ଏନର୍ଜି ପ୍ରକଳ୍ପ ପାଇଁ ଏକ ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି? ତ ଏନ୍ଟିପିସି ଆର୍ଇଏଲ୍ ଏବଂ ଆଉ ଗୋଟେ କେଉଁ ରାଜ୍ୟ ଯାହାକି 2025ରେ ତାଙ୍କର ସୌର ଶକ୍ତି, ପବନ ଶକ୍ତି, ମିନ୍ସ ରିନ୍ୟୁଏବଲ୍ ସୋର୍ସେସ୍ ପାଇଁ, ରିନ୍ୟୁଏବଲ୍ ସୋର୍ସେସ୍ରୁ କେମିତି ଏନର୍ଜି ପ୍ରଡ୍ୟୁସ୍ ହେବ, ସେଇଥିପାଇଁ ଗୋଟେ ସ୍ୱାକ୍ଷର ଚୁକ୍ତିନାମା ଗୋଟେ ହେଇଥିବ। ତ ସେଇଟା କେଉଁ ଏନ୍ଟିପିସି ଆର୍ଇଏଲ୍ ଆଉ କେଉଁ ରାଜ୍ୟ ଭିତରେ ହେଇଥିଲା? ତ ଅପସନ୍ ଅଛି ମହାରାଷ୍ଟ୍ର, ଓଡ଼ିଶା, ଗୁଜୁରାଟ, ଆନ୍ଧ୍ରପ୍ରଦେଶ। ତ ଏହାର ଆନ୍ସର ହେଉଛି ସି, ଗୁଜୁରାଟ। ଏନ୍ଟିପିସି ଆର୍ଇଏଲ୍ ରିନ୍ୟୁଏବଲ୍ ଏନର୍ଜି ଲିମିଟେଡ୍ ଏବଂ ଗୁଜୁରାଟ ସରକାର ଗୁଜୁରାଟର ପରିଷ୍କାର ଶକ୍ତି କ୍ଷେତ୍ରକୁ ପ୍ରୋତ୍ସାହିତ କରିବା ପାଇଁ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍। ଅକ୍ଟୋବର 11, 2025ରେ ଆଫଗାନିସ୍ତାନର ବିଦେଶ ମନ୍ତ୍ରୀ ମୁତ୍ତାକି, ଆଫଗାନିସ୍ତାନର ବିଦେଶ ମନ୍ତ୍ରୀ କିଏ? ମୁତ୍ତାକିଙ୍କ ଭାରତ ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ତ ଅକ୍ଟୋବର 11ରେ ଆଫଗାନିସ୍ତାନର ବିଦେଶ ମନ୍ତ୍ରୀ କିଏ? ମୁତ୍ତାକି ଭାରତ ଆସିଥିଲେ। ତ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ଆସିବାର ଉଦ୍ଦେଶ୍ୟ? ଏକ, ସାମାଜିକ ଚୁକ୍ତି ସ୍ୱାକ୍ଷରତା କରିବା। ବି, ଆର୍ଥିକ ସମ୍ପର୍କ ଏବଂ କୂଟନୈତିକ ସ୍ୱୀକୃତି ପାଇଁ ପ୍ରୟାସ କରିବା। ସି, ଭାରତୀୟ ସେନା ସହ ଯୁଗ୍ମ ଅଭ୍ୟାସ କରିବା। ଡି, କେବଳ ଧାର୍ମିକ ଆଲୋଚନା କରିବା। ତ ଏହାର ଆନ୍ସର ହେଉଛି ବି, ଆର୍ଥିକ ସମ୍ପର୍କ ଏବଂ କୂଟନୈତିକ ସ୍ୱୀକୃତି ପାଇଁ ପ୍ରୟାସ କରିବା। ତ ଏହାର ତାଲିବାନ ଶାସନାଧୀନ ଆଫଗାନିସ୍ତାନ ବିଦେଶ ମନ୍ତ୍ରୀ ଅମୀର ଖାନ ମୁତ୍ତାକିଙ୍କ ଭାରତ ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆର୍ଥିକ ସମ୍ପର୍କ ବଢ଼ାଇବା ଏବଂ ଆଞ୍ଚଳିକ ଶକ୍ତିମାନଙ୍କ ଠାରୁ କୂଟନୈତିକ ସ୍ୱୀକୃତି ହାସଲ କରିବା। ତ କ'ଣ ପାଇଁ ଆସିଥିଲେ? ଆର୍ଥିକ ତାଙ୍କର ଦେଶର ଯେଉଁ ଆର୍ଥିକ ସ୍ତରରେ ଡେଭଲପମେଣ୍ଟ ହେବ ଆଉ କେମିତି କୂଟନୈତିକ ନୀତି ଯାକ ଭିତରେ ଭିତରେ ଚାଲିବ ନାହିଁ, ମିନ୍ସ ଭିତରେ ଭିତରେ ପଲିଟିକ୍ସ ଯୁଦ୍ଧ ଯାକ ହେବ ନାହିଁ, ଗୃହ ଯୁଦ୍ଧ ଟାଇପ୍ର ହେବ ନାହିଁ, ସେମିତି ପାଇଁ ଆସିଥିଲେ। ଇସ୍ରାଏଲ ଅକ୍ଟୋବର 10, 2025ରେ ଘୋଷଣା କରିଥିବା ଗାଜା ଅସ୍ତ୍ରବିରତି ଚୁକ୍ତିର ପ୍ରଥମ ପର୍ଯ୍ୟାୟରେ କେତେ ଜଣ ପାଲେଷ୍ଟାଇନ କଏଦୀଙ୍କୁ ମୁକ୍ତ କରିବାକୁ ରାଜି ହୋଇଛି? ଯେଉଁ ଆମର ଇସ୍ରାଏଲ ଆଉ ପାଲେଷ୍ଟାଇନ ଭିତରେ ଯେଉଁ ଚୁକ୍ତି ହୋଇଥିଲା ସେଠି ଅକ୍ଟୋବର 10ରେ, ତ ଇସ୍ରାଏଲ କେତେ ଜଣ କଏଦୀମାନଙ୍କୁ ମୁକ୍ତ କରିବାକୁ ରାଜି ହୋଇଛି? ଏ, 250 ଜଣ, ବି, 1700 ଜଣ, ସି, 1950 ଜଣ, କୌଣସି କଏଦୀଙ୍କୁ ନୁହେଁ। ସଠିକ୍ ଉତ୍ତର ହେଉଛି ସି, 1950 ଜଣ। ତ ଗାଜା ଅସ୍ତ୍ରବିରତି ଚୁକ୍ତିର ପ୍ରଥମ ପର୍ଯ୍ୟାୟରେ ଇସ୍ରାଏଲ 250 ଜଣ ଆଜୀବନ କାରାଦଣ୍ଡ ପ୍ରାପ୍ତ କଏଦୀ ଏବଂ ଅକ୍ଟୋବର 7, 2023ରୁ ଅଟକ ଥିବା 1700 ଜଣଙ୍କୁ ମୁକ୍ତ କରିବାକୁ ରାଜି ହୋଇଛି। ତ ପଢ଼ିବା ନେକ୍ସଟ କ୍ୱେଶ୍ଚିନ୍। ଅକ୍ଟୋବର 2025ରେ କେଉଁ ଦୁଇଟି ଦେଶ ମଧ୍ୟରେ 10 ବର୍ଷୀୟ ପ୍ରତିରକ୍ଷା ଶିଳ୍ପ ରୋଡମ୍ୟାପ୍, ଡିଫେନ୍ସ ଇଣ୍ଡଷ୍ଟ୍ରିଆଲ ରୋଡମ୍ୟାପ୍ ଗ୍ରହଣ କରାଯାଇଛି? ଭାରତ ଏବଂ ଯୁକ୍ତରାଷ୍ଟ୍ର ଆମେରିକା, ଭାରତ ଏବଂ ଇଂଲଣ୍ଡ, ଭାରତ ଏବଂ ବ୍ରାଜିଲ, ଭାରତ ଏବଂ ଇରାନ। ତ ଏହାର ସଠିକ୍ ଆନ୍ସର ହେଉଛି ଭାରତ ଆଉ ବ୍ରାଜିଲ। କ'ଣ ହେଇଛି? 2025 ଅକ୍ଟୋବରରେ ଦୁଇ ଦେଶ ମଧ୍ୟରେ 10 ବର୍ଷୀୟ ପ୍ରତିରକ୍ଷା ଶିଳ୍ପ ରୋଡମ୍ୟାପ୍, ଡିଫେନ୍ସ ଇଣ୍ଡଷ୍ଟ୍ରିଆଲ ରୋଡମ୍ୟାପ୍ ଗ୍ରହଣ କରାଯାଇଛି। କାର କାର ଭିତରେ? ଭାରତ ଆଉ ବ୍ରାଜିଲ ଭିତରେ। ତ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍। ଅକ୍ଟୋବର 2025ରେ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ, ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ ପାଳନ କରାଯାଇଥିଲା। ଏହି ଦିବସରେ 2025ର ମୁଖ୍ୟ ବିଷୟବସ୍ତୁ କ'ଣ ଥିଲା? ଯେଉଁ ଆମର 2025ରେ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ବା ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ ଥିଲା, ତ ତାହାର ଥିମ୍ କ'ଣ ଥିଲା? ମାନସିକ ସ୍ୱାସ୍ଥ୍ୟ ଏକ ସାର୍ବଜନୀନ ମାନବ ଅଧିକାର, ମାନସିକ ସ୍ୱାସ୍ଥ୍ୟ ପ୍ରାଥମିକତା, ବିପର୍ଯ୍ୟୟ ଏବଂ ଜରୁରୀକାଳୀନ ପରିସ୍ଥିତିରେ ସେବାକୁ ପ୍ରବେଶ, ମାନସିକ ସ୍ୱାସ୍ଥ୍ୟ, ଯୁବକମାନଙ୍କ ମାନସିକ ସ୍ୱାସ୍ଥ୍ୟ। ତ ଏହାର ସଠିକ୍ ଆନ୍ସର୍ କ'ଣ? ସି, ବିପର୍ଯ୍ୟୟ ଏବଂ ଜରୁରୀକାଳୀନ ପରିସ୍ଥିତିରେ ସେବାକୁ ପ୍ରବେଶ, ମାନସିକ ସ୍ୱାସ୍ଥ୍ୟ। ତ ଏହାର ଟପିକ୍ କ'ଣ ଥିଲା ବା ଥିମ୍ କ'ଣ ଥିଲା? ବିପର୍ଯ୍ୟୟ ଏବଂ ଜରୁରୀକାଳୀନ ପରିସ୍ଥିତିରେ ସେବାକୁ ଗ୍ରହଣ, means access to services, mental health in catastrophes and emergencies. ତ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍। କେଉଁ ଆମେରିକୀୟ ରାଜ୍ୟ 2025 ମସିହାରେ ଦୀପାବଳିକୁ ସରକାରୀ ଛୁଟି ଭାବରେ ଘୋଷଣା କରିଛି? ଟେକ୍ସାସ୍, ନ୍ୟୁୟର୍କ, କାଲିଫର୍ଣ୍ଣିଆ, ଫ୍ଲୋରିଡା। ଏହାର ସଠିକ୍ ଆନ୍ସର୍ ହେଉଛି କାଲିଫର୍ଣ୍ଣିଆ। କାଲିଫର୍ଣ୍ଣିଆରେ 2025 ମସିହାରେ ଦୀପାବଳିକୁ ଆନୁଷ୍ଠାନିକ ଛୁଟି ଭାବରେ ଘୋଷଣା କରାଯାଇଛି। ତ ଆମର ୟୁକେ ଆମେରିକୀୟ ଷ୍ଟେଟ୍ଟା ଗୋଟେ କାଲିଫର୍ଣ୍ଣିଆ, ଯେଉଁଠିକି ଦୀପାବଳି ପାଇଁ ଇଣ୍ଟରନ୍ୟାସନାଲ୍ ହଲିଡେ ଘୋଷଣା କରାଯାଇଛି। ତ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍। ଗ୍ରୀନ୍ କ୍ରାକର୍ସ ବ୍ୟବହାରକୁ ସୁପ୍ରିମକୋର୍ଟ ଅକ୍ଟୋବର 2025ରେ କେଉଁ ଅଞ୍ଚଳରେ ଦୀପାବଳି ସମୟରେ ପରୀକ୍ଷାମୂଳକ ଭାବରେ ଅନୁମତି ଦେଇଛି? ସମଗ୍ର ଭାରତରେ, ଦିଲ୍ଲୀ ଏନ୍ସିଆର୍ରେ, କେବଳ ମହାରାଷ୍ଟ୍ରରେ, କୌଣସି ରାଜ୍ୟରେ ନୁହେଁ। ତ ଗ୍ରୀନ୍ କ୍ରାକର ମିନ୍ସ ଯେଉଁଟାକି ପରିବେଶକୁ କିଛି ହାର୍ମଫୁଲ୍ ଏଫେକ୍ଟ ପକାଇବ ନାହିଁ, ସେଇ ଟାଇପ୍ର ବାଣ ଯାକ, ଯାହାକୁ କହିବେ ଗ୍ରୀନ୍ କ୍ରାକର୍ସ। ତ ସୁପ୍ରିମକୋର୍ଟ ଏହାକୁ 2025ରେ ଫାଷ୍ଟ ଟେଷ୍ଟିଂ ପାଇଁ କହିଛି। ତ ସେଟା ଟେଷ୍ଟିଂଟା ହେବ କେଉଁଠି? ଦିଲ୍ଲୀ ଏନ୍ସିଆର୍। କେଉଁଠି ହେବ? ଆମର ଦିଲ୍ଲୀ ଏନ୍ସିଆର୍ରେ। ତ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍। 2025 ମସିହା ରସାୟନ ବିଜ୍ଞାନ, କେମିଷ୍ଟ୍ରି ନୋବେଲ ପୁରସ୍କାର କେଉଁ ବୈଜ୍ଞାନିକ ଉଦ୍ଭାବନ ପାଇଁ ପ୍ରଦାନ କରାଯାଇଛି? ତ ଆମର କେମିଷ୍ଟ୍ରିରେ କିଏ ପାଇଛନ୍ତି ନୋବେଲ ପୁରସ୍କାରଟା 2025ରେ? ଏ CRISPR Cas9, metal organic framework MOF, lithium ion batteries, quantum dots. ତ ଆମର କେମିଷ୍ଟ୍ରିରେ ଯେଉଁ ନୋବେଲ ପୁରସ୍କାର ଦିଆଯାଇଥିଲା, ସେଇଟା କ'ଣ ପାଇଁ ଦିଆଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି metal organic framework। Metal organic framework, MOF। ବ୍ୟାଖ୍ୟା: ଏମ୍ଓଏଫ୍ସର ସୃଷ୍ଟି ପାଇଁ 2025 ରାସାୟନିକ ନୋବେଲ ପୁରସ୍କାର ତିନି ଜଣ ବୈଜ୍ଞାନିକଙ୍କୁ ପ୍ରଦାନ କରାଯାଇଛି। ଏହା କାର୍ବନ କ୍ୟାପଚର ଏବଂ କାଟାଲିସିସ୍ ଭଳି କ୍ଷେତ୍ରରେ ଏକ ବଡ଼ ସଫଳତା। ତ ଆମର ମେଟାଲ ଅର୍ଗାନିକ୍ ଫ୍ରେମୱାର୍କ ପାଇଁ କେତେ ଜଣ ସାଇଣ୍ଟିଷ୍ଟକୁ ଦିଆଯାଇଛି ନୋବେଲ ପୁରସ୍କାର? ତିନି ଜଣ ସାଇଣ୍ଟିଷ୍ଟକୁ ଦିଆଯାଇଛି। ତ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍। ଅକ୍ଟୋବର 2025ରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କେଉଁ ଦେଶର ଆମଦାନୀ ଉପରେ ବିରାଟ ବୃଦ୍ଧି ଶୁଳ୍କ ଲଗାଇବାକୁ ଚେତାବନୀ ଦେଇଛନ୍ତି? ରୁଷ, ଭାରତ, ମେକ୍ସିକୋ, ଚୀନ। ସଠିକ୍ ଉତ୍ତର ହେଉଛି ଚୀନ। ରାଷ୍ଟ୍ରପତି ଟ୍ରମ୍ପ ଆମେରିକାରେ ଚୀନରୁ ଆମଦାନୀ ହେଉଥିବା ଦ୍ରବ୍ୟ ଉପରେ ବଡ଼ ଧରଣର ଶୁଳ୍କ ଲଗାଇବାକୁ ଯୋଜନା କରୁଥିବା ନେଇ ଘୋଷଣା କରିଛନ୍ତି। ତ ଆମର ଡୋନାଲ୍ଡ ଟ୍ରମ୍ପ କ'ଣ କରୁଛନ୍ତି? ଚୀନରୁ ଯାହା ସବୁ ବି ଆସୁଛି ଜିନିଷ ଆମେରିକାକୁ, ସେଠି ଟ୍ୟାରିଫ ଅଧିକ ଲଗାଇବା ପାଇଁ ଘୋଷଣା କରିଛନ୍ତି। ଜି-20 ସଦସ୍ୟ ଭାରତ ଏବଂ ୟୁନାଇଟେଡ୍ କିଙ୍ଗଡମର ପ୍ରଧାନମନ୍ତ୍ରୀ କେୟାର ଷ୍ଟାରମର ଅକ୍ଟୋବର 2025ରେ କେଉଁ କ୍ଷେତ୍ରରେ ସହଭାଗିତା ବୃଦ୍ଧି କରିବାକୁ ଆଲୋଚନା କରିଛନ୍ତି? ପ୍ରତିରକ୍ଷା ଶକ୍ତି, ବାଣିଜ୍ୟ, ଶିକ୍ଷା ଓ ପ୍ରଯୁକ୍ତିବିଦ୍ୟା, ସ୍ୱାସ୍ଥ୍ୟ ଏବଂ ପର୍ଯ୍ୟଟନ, କ୍ରୀଡ଼ା ଏବଂ ସଂସ୍କୃତି। ତ ଏହାର ସଠିକ୍ ଆନ୍ସର ହେଉଛି ବାଣିଜ୍ୟ, ଶିକ୍ଷା ଓ ପ୍ରଯୁକ୍ତିବିଦ୍ୟା, trade, education and technology. British ପ୍ରଧାନମନ୍ତ୍ରୀ କେୟାର ଷ୍ଟାରମରଙ୍କ ଭାରତ ଗସ୍ତରେ ମୁଖ୍ୟ ଧ୍ୟାନ ବାଣିଜ୍ୟ, ଶିକ୍ଷା ଏବଂ ପ୍ରଯୁକ୍ତିବିଦ୍ୟା ସହଭାଗିତା ଉପରେ ଥିଲା। ତ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍। ଭାରତ ସରକାର ନିକଟରେ କେଉଁ ଶିଳ୍ପଗୁଡ଼ିକ ପାଇଁ ଦେଶର ପ୍ରଥମ ଆଇନଗତ ବାଧ୍ୟତାମୂଳକ ନିର୍ଗମନ ଲକ୍ଷ୍ୟ ବିଜ୍ଞପ୍ତ କରିଛନ୍ତି? ତ ଏହାର ଅପସନ୍ ହେଉଛି ଏ, କେବଳ ସୂଚନା ପ୍ରଯୁକ୍ତିବିଦ୍ୟା ଶିଳ୍ପ, କେବଳ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ, ଉଚ୍ଚ ପ୍ରଦୂଷଣକାରୀ ଶିଳ୍ପ ଗୁଡ଼ିକ, କେବଳ ବୟନ ଶିଳ୍ପ। ତ ଏହାର କରେକ୍ଟ ଆନ୍ସର ହେଉଛି ସି, ଉଚ୍ଚ ପ୍ରଦୂଷଣକାରୀ ଶିଳ୍ପ ଗୁଡ଼ିକ। ତ ଭାରତ ସରକାର କେଉଁ ଟାଇପ୍ର ଶିଳ୍ପ ଗୁଡ଼ିକ ଉପରେ ଆଇନଗତ ବାଧ୍ୟତାମୂଳକ ନିର୍ଗମନ ଲକ୍ଷ୍ୟ କରିବାକୁ ରହିଛନ୍ତି, ମାନେ ତାକୁ କଡ଼ା ନଜରରେ ରଖାଯାଉ ବୋଲି କହୁଛନ୍ତି, ଯେଉଁ ଶିଳ୍ପ ଗୁଡ଼ିକ ଅଧିକ ପରିମାଣରେ ପ୍ରଦୂଷଣ କରୁଛି, ସେଇ ଶିଳ୍ପ ଗୁଡ଼ିକୁ। ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍। ଅକ୍ଟୋବର 2025ରେ ବିଶ୍ୱ ବ୍ୟାଙ୍କ, ୱାର୍ଲଡ ବ୍ୟାଙ୍କ, ଭାରତର ଆର୍ଥିକ ବର୍ଷ 2026-27 FY27 ପାଇଁ ଜିଡିପି ଅଭିବୃଦ୍ଧି ଆକଳନକୁ କେତେ ପ୍ରତିଶତକୁ ହ୍ରାସ କରିଛି? 7.2, 6.3, 5.5, 8.0। ତ ଏହାର ସଠିକ୍ ଆନ୍ସର୍ ହେଉଛି 6.3। ବିଶ୍ୱ ବ୍ୟାଙ୍କ, ୱାର୍ଲଡ ବ୍ୟାଙ୍କ ଭାରତର ଜିଡିପି ଅଭିବୃଦ୍ଧି ଆକଳନକୁ 6.3କୁ ହ୍ରାସ କରିଛି, ଯାହାର ମୁଖ୍ୟ କାରଣ ହେଉଛି ସଂସ୍କାର କ୍ଷେତ୍ରରେ ଥିବା ଚ୍ୟାଲେଞ୍ଜ ଗୁଡ଼ିକ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଧାନମନ୍ତ୍ରୀ ଧନ ଧାନ୍ୟ କୃଷି ଯୋଜନା, ପିଏମ୍ ଧନ ଧାନ୍ୟ କୃଷି ଯୋଜନା ମୁଖ୍ୟତଃ କେଉଁ ଜିଲ୍ଲା ଗୁଡ଼ିକ ଉପରେ ଧ୍ୟାନ ଦେବ, ଯାହାର କୃଷି ଉତ୍ପାଦନ କମ୍ ରହିଛି? ହେଲା, ପ୍ରଧାନମନ୍ତ୍ରୀ ଯେଉଁ ଆମର ଯୋଜନା କରିଛନ୍ତି ଧନଧାନ୍ୟ କୃଷି ଯୋଜନା, ତାହା କେଉଁ ଜିଲ୍ଲା ଗୁଡ଼ିକରେ କାର୍ଯ୍ୟକାରୀ ହେବ? କେବଳ 50ଟି ଜିଲ୍ଲା, 100ଟି ଜିଲ୍ଲା, 200ଟି ଜିଲ୍ଲା, ସମଗ୍ର ଭାରତର ଜିଲ୍ଲା। ତ ଏହାର ସଠିକ୍ ଆନ୍ସର୍ ହେଉଛି 100ଟି ଜିଲ୍ଲା। ପିଏମ୍ ଧନଧାନ୍ୟ କୃଷି ଯୋଜନା କୃଷି ଉତ୍ପାଦନ କ୍ଷମତା ଥିବା 100ଟି ଜିଲ୍ଲା ଉପରେ ଧ୍ୟାନ ଦେବ, ଯାହାକି ଉନ୍ନତ ଜଳସେଚନ ଏବଂ ଫସଲ ବିବିଧତାକୁ ପ୍ରୋତ୍ସାହିତ କରିବ। ନେକ୍ସଟ କ୍ୱେଶ୍ଚିନ୍, 2025 ମସିହାରେ କାହାକୁ UNESCO, United Nations Education, Scientific and Cultural Organization ପ୍ରଥମ ଆରବ ମହାନିର୍ଦ୍ଦେଶକ, ଫାଷ୍ଟ ଆରବ ଡିରେକ୍ଟର ଜେନେରାଲ ଭାବରେ ନିଯୁକ୍ତ କରାଯିବ? ତ ୟୁନେସ୍କୋର ଯେଉଁ ଆମର ଫାଷ୍ଟ ଆରବ ଡିରେକ୍ଟର ଜେନେରାଲ ଭାବରେ କାହାକୁ ଘୋଷଣା କରାଯିବ? ଅହମ୍ମଦ ଅଲ ଜାବେର, ଖାଲେଦ ଅଲ ଅନାନି, ତାରିକ ଅଲ ହାସିମି, ମୁସ୍ତଫା ଅଲ କାଦିମି। ତ ଏହାର ସଠିକ୍ ଆନ୍ସର ହେଉଛି ଖାଲେଦ ଅଲ ଅନାନି। ଇଜିପ୍ଟର ଖାଲେଦ ଅଲ ଅନାନି ୟୁନେସ୍କୋର ପ୍ରଥମ ଆରବ ମହାନିର୍ଦ୍ଦେଶକ ହେବାକୁ ଯାଉଛନ୍ତି। ତ ବଢ଼ିଆ ନେକ୍ସଟ କ୍ୱେଶ୍ଚିନ୍, ନିକଟରେ ଆରବ ସାଗର ବିକଶିତ ହୋଇଥିବା 2025 ପ୍ରଥମ ଝଡ଼ର ନାମ କ'ଣ? ଆରବ ସାଗରରେ ଯେଉଁ ଫାଷ୍ଟ ଟାଇମ୍ ଗୋଟେ ଝଡ଼ ଗୋଟେ ଆସିଥିଲା, ତାହାର ନାମ କ'ଣ ଥିଲା? ତେଜ, ଶକ୍ତି, ବିପର୍ଯ୍ୟୟ, ମୋଚା। ତ ଏହାର ସଠିକ୍ ଉତ୍ତର ହେଉଛି ଶକ୍ତି। ଯେଉଁ ଆରବ ସାଗରରେ ଫାଷ୍ଟ ଟାଇମ୍ ପାଇଁ ଗୋଟେ ଝଡ଼ ଆସିଥିଲା, ଷ୍ଟର୍ମ ଆସିଥିଲା, ତ ଏହାର ନାଁ କ'ଣ ଥିଲା? ଶକ୍ତି। ଆରବ ସାଗରରେ ବିକଶିତ ହୋଇଥିବା ବାତ୍ୟାର ନାମ ହେଉଛି ଶକ୍ତି, ଯାହା 2025ରେ ଉତ୍ତର ଭାରତ ମହାସାଗରରେ ସୃଷ୍ଟି ହୋଇଥିବା ପ୍ରଥମ ଝଡ଼। ଅକ୍ଟୋବର 2025ରେ ଯେଉଁ ଆନ୍ତର୍ଜାତୀୟ ସମୁଦ୍ର ଶଯ୍ୟା କିମ୍ବା ଇଣ୍ଟରନ୍ୟାସନାଲ ସି ବେଡ୍ ଅଛି, ସେଠି ପଲିମେଟାଲିକ୍ ସଲଫାଇଡ୍କୁ ଖୋଜିବା ପାଇଁ ଯେଉଁ ଅଧିକ ପରିମାଣରେ ଯେଉଁ ଜାଗା ଦିଆଯାଇଛି, ସେଠି ପ୍ରଥମ ଦେଶ ଭାବରେ ଭାରତର ନାମ ଘୋଷଣା କରିଛି। ସେଠି ଭାରତର କେଉଁ ସଂସ୍ଥାଟା? ଅକ୍ଟୋବର 2025ରେ କେଉଁ ସଂସ୍ଥା ଆନ୍ତର୍ଜାତୀୟ ସମୁଦ୍ର ଶଯ୍ୟାରେ ପଲିମେଟାଲିକ୍ ସଲଫାଇଡ୍ ଅନୁସନ୍ଧାନ ପାଇଁ ସର୍ବାଧିକ କ୍ଷେତ୍ର ବଣ୍ଟନ କରିଥିବା ପ୍ରଥମ ଦେଶ ଭାବରେ ଭାରତର ନାମ ଘୋଷଣା କରିଛି? ୟୁନେସ୍କୋ, ଆନ୍ତର୍ଜାତୀୟ ସମୁଦ୍ର ଅଞ୍ଚଳ କର୍ତ୍ତୃପକ୍ଷ, ବିଶ୍ୱ ବାଣିଜ୍ୟ ସଂଗଠନ, ଜାତିସଂଘ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଆନ୍ତର୍ଜାତୀୟ ସମୁଦ୍ର ଅଞ୍ଚଳ କର୍ତ୍ତୃପକ୍ଷ, ଇଣ୍ଟରନ୍ୟାସନାଲ ସିବେଡ୍ ଅଥରିଟି, ISA। ତ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍। ଅକ୍ଟୋବର 2025ରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ତ ଆମର ପ୍ରତିରକ୍ଷା ମନ୍ତ୍ରୀ କିଏ? ରାଜନାଥ ସିଂ। ଅଷ୍ଟ୍ରେଲିଆର କେଉଁ ସହରରେ ତାଙ୍କ ପ୍ରତିପକ୍ଷଙ୍କୁ ଭେଟି ପ୍ରତିରକ୍ଷା ସହଯୋଗକୁ ସୁଦୃଢ଼ କରିଛନ୍ତି? ସିଡନୀ, ମେଲବର୍ଣ୍ଣ, କାନବେରା, ବ୍ରିସବେନ୍। ତ ଆମର ଅକ୍ଟୋବର 2025ରେ ପ୍ରତିରକ୍ଷା ମନ୍ତ୍ରୀ କିଏ? ରାଜନାଥ ସିଂ। ଅଷ୍ଟ୍ରେଲିଆରେ କାହାକୁ ଭେଟିଥିଲେ ଆଉ ତାଙ୍କର ପ୍ରତିରକ୍ଷା ସହଯୋଗକୁ ସୁଦୃଢ଼ କରିବା ପାଇଁ ଡିସ୍କସନ୍ କରିଥିଲେ? କାନବେରା। ଏହାର ସଠିକ୍ ଆନ୍ସର୍ କ'ଣ? କାନବେରା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କାନବେରା ଅଷ୍ଟ୍ରେଲିଆର ପ୍ରତିପକ୍ଷ ରିଚାର୍ଡ ମାର୍ଲେନ୍ସଙ୍କୁ ଭେଟି ପ୍ରତିରକ୍ଷା ଏବଂ ସାମୁଦ୍ରିକ ସହଯୋଗ ବୃଦ୍ଧି ଉପରେ ଆଲୋଚନା କରିଛନ୍ତି। ଅକ୍ଟୋବର 1, 2025ରେ କେଉଁ ଦେଶରେ ବିନିଯୋଗ ଆଇନ ପାରିତ ହୋଇପାରି ନଥିବାରୁ ସରକାରୀ କାର୍ଯ୍ୟ ବନ୍ଦ ହୋଇଯାଇଥିଲା? କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ଜର୍ମାନୀ, ଫ୍ରାନ୍ସ। ଅକ୍ଟୋବର 1, 2025 କେଉଁ ଦେଶରେ କିଛି ଆଇନ କିମ୍ବା ଲ ପାସ୍ ହେଇନଥିବାରୁ ସରକାରୀ କାର୍ଯ୍ୟ ବନ୍ଦ ହୋଇଯାଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେଉଛି ୟୁନାଇଟେଡ୍ ଯୁକ୍ତରାଷ୍ଟ୍ର ଆମେରିକା। କ'ଣ ପାଇଁ? କଂଗ୍ରେସ ବିନିଯୋଗ ଆଇନ ପାରିତ କରିବାରେ ବିଫଳ ହେବା ପରେ ଅକ୍ଟୋବର 1, 2025ରେ ଯୁକ୍ତରାଷ୍ଟ୍ର ଫେଡେରାଲ ସରକାରୀ କାର୍ଯ୍ୟ ବନ୍ଦ କରିଦିଆଯାଇଥିଲା। ତ ଆମର ଯୁକ୍ତରାଷ୍ଟ୍ର ଆମେରିକାର ଯେଉଁ କଂଗ୍ରେସ ଥିଲା, ସେ ଗୋଟେ ଲ ପାସ୍ କରିନପାରିବାରୁ ସବୁ କାମ ଯାକ ବନ୍ଦ ହୋଇଯାଇଥିଲା। କି ଲ? କିଛି ଗୋଟେ ଆର୍ଥିକ ଲ ଗୋଟେ। ତ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍।
ଅକ୍ଟୋବର 2025ରେ ଭାରତର କେଉଁ ରାଜ୍ୟର ପ୍ରଥମ ସମ୍ପୂର୍ଣ୍ଣ ଡିଜିଟାଲ ବିମାନ ବନ୍ଦର, ଫୁଲି ଡିଜିଟାଲ ଏୟାରପୋର୍ଟ ଉଦ୍ଘାଟିତ ହୋଇଛି? ମହାରାଷ୍ଟ୍ର, ତେଲେଙ୍ଗାନା, ଗୁଜୁରାଟ, କର୍ଣ୍ଣାଟକ। ଏହାର ସଠିକ୍ ଆନ୍ସର ହେଉଛି ଏ, ମହାରାଷ୍ଟ୍ର। ମହାରାଷ୍ଟ୍ରରେ କ'ଣ ହେଇଛି? ରାଜ୍ୟର ପ୍ରଥମ ସମ୍ପୂର୍ଣ୍ଣ ଡିଜିଟାଲ ବିମାନ ବନ୍ଦର ଉଦ୍ଘାଟିତ ହୋଇଛି। କେଉଁଠି? ମହାରାଷ୍ଟ୍ରରେ। ଭାରତର ପ୍ରଥମ ସମ୍ପୂର୍ଣ୍ଣ ଡିଜିଟାଲ ବିମାନ ବନ୍ଦର ମହାରାଷ୍ଟ୍ରରେ ଉଦ୍ଘାଟିତ ହୋଇଛି। ତ ବଢ଼ିବା ନେକ୍ସଟ କ୍ୱେଶ୍ଚନ୍। ଅକ୍ଟୋବର 11, 2025 ଭାରତୀୟ ସେନା ଦ୍ୱାରା ଆରମ୍ଭ କରାଯାଇଥିବା ଡ୍ରୋନ୍ ପ୍ରତିରକ୍ଷା ପ୍ରଣାଳୀ କାଉଣ୍ଟର ୟୁଏଏସ୍ ଗ୍ରିଡ୍ ସକ୍ଷମ, ଯାହାର କି ନାଁ ସକ୍ଷମ, କେଉଁ କମ୍ପାନୀର ସହଭାଗିତାରେ ବିକଶିତ ହୋଇଛି? ସକ୍ଷମଟା କେଉଁ କମ୍ପାନୀ ଦ୍ୱାରା ବିକଶିତ ହୋଇଛି? ହିନ୍ଦୁସ୍ତାନ Aeronautics Limited, Defence Research and Development Organisation DRDO, Bharat Electronics Limited BEL, Tata Advance System TAS। ତ ଏହାର ସଠିକ୍ ଆନ୍ସର ହେଉଛି ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍, ମିନ୍ସ BEL। ସକ୍ଷମ ହେଉଛି ବେଲ୍ ସହଭାଗିତାରେ ବିକଶିତ ଏକ ସ୍ୱଦେଶୀ ପ୍ରତିରକ୍ଷା ପ୍ରଣାଳୀ, ଯାହା 3000 ମିଟର ପର୍ଯ୍ୟନ୍ତ ଏୟାର ସ୍ପେସ୍ ନିୟନ୍ତ୍ରଣ କରିପାରିବ। ତ ସକ୍ଷମ ଗୋଟେ ଏମିତି ଜିନିଷ ଯାହାକି 3000 ମିଟର ପର୍ଯ୍ୟନ୍ତ, ଯାହା 3000 ମିଟର ଭିତରେ ରେଡ଼ିୟସ୍ ଭିତରେ ଯାହା କିଛି ବି ଆଉଟର ଅବଜେକ୍ଟ କିମ୍ବା ବାହାର ଫରେନ୍ ଅବଜେକ୍ଟ ଯାହା କିଛି ବି ଆସିବ, ସେ ସବୁକୁ ସ୍କାନ୍ କରିଦେବ। ତ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍। WTO report ଅନୁଯାୟୀ 2025 ମସିହାରେ ବୈଷୟିକ ଅଭିବୃଦ୍ଧି, ଟେକ୍ନୋଲୋଜିକାଲ ଗ୍ରୋଥ୍ କେଉଁ କ୍ଷେତ୍ରରେ ବିଶ୍ୱ ବାଣିଜ୍ୟ, ଗ୍ଲୋବାଲ ଟ୍ରେଡ୍ ପାଇଁ ଏକ ଉଜ୍ଜଳ ସ୍ଥାନ ଭାବରେ ଦର୍ଶାଇଛି? ଟେକ୍ସଟାଇଲ, ପେଟ୍ରୋଲିୟମ, ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ, ଖଣି। ଅପସନ୍ ଏହାର ସଠିକ୍ ଆନ୍ସର ହେଉଛି C, artificial intelligent, AI। WTO, World Trade Organization, ବିଶ୍ୱ ବାଣିଜ୍ୟର ସେବା ଅଭିବୃଦ୍ଧିକୁ ଉଲ୍ଲେଖ କରିଛି ଏବଂ ଏଆଇକୁ ଏହି ଅଭିବୃଦ୍ଧିରେ ଏକ ପ୍ରମୁଖ ଉତ୍ସ ଭାବରେ ଦର୍ଶାଇଛି। ଅକ୍ଟୋବର 2025ରେ କେଉଁ ଦୁଇଟି ଭାରତୀୟ କେନ୍ଦ୍ରୀୟ ସଂସ୍ଥା ଅତ୍ୟାଧୁନିକ ଗାଡ଼ି ପ୍ରଯୁକ୍ତିବିଦ୍ୟା, ଆଡ଼ଭାନ୍ସଡ ଅଟୋମୋଟିଭ୍ ଟେକ୍ନୋଲୋଜି ବିକଶିତ କରିବା ପାଇଁ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି? ISRO and DRDO, CDAC and ICAT, NITI Aayog and RBI, NTPC and SAIL। ତ ଏହାର ସଠିକ୍ ଆନ୍ସର ହେଉଛି CDAC ଆଉ ICAT। ତ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ଅଧୀନରେ ଥିବା CDAC, Centre for Development of Advance Computing and ଭାରୀ ଶିଳ୍ପ ମନ୍ତ୍ରଣାଳୟ ଅଧୀନରେ ଥିବା ICAT, International Centre for Automotive Technology ଏହି ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। 2025 ମସିହାରେ କେଉଁ ଦେଶର ଶାନ୍ତିରକ୍ଷକମାନଙ୍କୁ United Nations Interim Security Force for Abyei, UNISFA ରେ ସମ୍ମାନିତ କରାଯାଇଛି? ତ 2025ରେ କାହାକୁ UNISFA ରେ ସମ୍ମାନିତ କରାଯାଇଛି? ଭାରତ, ଘାନା, ଇଥିଓପିଆ, ସିଏରା ଲିଓନ୍। ତ ଏହାର ସଠିକ୍ ଆନ୍ସର ହେଉଛି ଇଣ୍ଡିଆ। ଆବେରେ ଥିବା ଜାତିସଂଘର ଅନ୍ତରୀଣ ସୁରକ୍ଷା ବାହିନୀରେ ଥିବା ଭାରତୀୟ ଶାନ୍ତିରକ୍ଷକମାନଙ୍କୁ ସେମାନଙ୍କର ଉଲ୍ଲେଖନୀୟ ସେବା ପାଇଁ ସମ୍ମାନିତ କରାଯାଇଛି। କ'ଣ ପାଇଁ? ଭାରତୀୟ ସେନାମାନଙ୍କର, ଭାରତୀୟ ଶାନ୍ତିରକ୍ଷକମାନଙ୍କର କାମରେ ଭାରତୀୟ ଆବେରେ ଯେଉଁ ଜାତିସଂଘ ଚାଲିଥିଲା, ଜାତିସଂଘର ମିଟିଂ ଚାଲିଥିଲା, ସେଠି ଭାରତର ଶାନ୍ତିରକ୍ଷକମାନଙ୍କୁ ସମ୍ମାନିତ କରାଯାଇଥିଲା। ହଁ, ଆଣ୍ଡ ହଁ, ଆଜିର ଯାହା କିଛି ବି ଆମେ ଡିସ୍କସନ୍ କଲେ, ସବୁର ନୋଟ୍ସ ଯାକ ମୁଁ ଲିଙ୍କଟା ଦେଇଦେବି ଡେସ୍କ୍ରିପସନ୍ରେ। ତ ସେଠିରୁ ଯାଇକି ସ୍ଲାଇଡ଼୍ସ, ଗୁଗଲ୍ ସ୍ଲାଇଡ଼୍ସ କିମ୍ବା PDF ତୁମେ ଇଜିଲି ଡାଉନଲୋଡ଼୍ କରିକି ପଢ଼ିପାରିବ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ହଁ, ମୁଁ ଦେଖୁଥିଲି ମୋର ବି କେତେ ସାରା ଭୁଲ ରହିଯାଉଛି। ତ ମଣିଷର ହିଁ ଭୁଲ ହେବ, ତ ମଣିଷ ତ ଦେଖିକି ଭୁଲଟିକୁ କ୍ଷମା କରିଦେବେ। I Hope କି ଆପଣମାନେ କ୍ଷମା କରିଦେବେ। ଆଣ୍ଡ ହଁ, ଆଗକୁ ମୋର ଇମ୍ପ୍ରୁଭ୍ ହେଲେ ଏତେ ବି ଭୁଲ ହେବ ନାହିଁ। And thank you for watching. ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ମିଶିବା ନେକ୍ସଟ ଭିଡ଼ିଓରେ। Thank you for watching.